ପେଲେଟ୍ ଗନ୍ ପୀଡ଼ିତଙ୍କୁ ନ୍ୟାୟ ପାଇଁ ଲଢ଼େଇ। ପୁଣି ଧାରଣାରେ ବସିଲେ ରାହୁଲ ଗାନ୍ଧୀ। ଦେଖାଇଲେ ପ୍ରମାଣ, ବିଜେପି କହିଲା ନାଟକବାଜି। ଦିଲ୍ଲୀ ରାଜପଥରେ ନ୍ୟାୟ ପାଇଁ ଲଢ଼େଇ। ପୀଡ଼ିତ ଛାତ୍ରଙ୍କୁ ସାଙ୍ଗରେ ଧରି ଥାନା ଆଗରେ ଧାରଣାରେ ବସିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନିଟ୍ ପ୍ରଶ୍ନପତ୍ର ଲିକ୍‌କୁ ନେଇ ଗତ ଜୁଲାଇ 20ରେ ହୋଇଥିବା ଛାତ୍ର ଆନ୍ଦୋଳନ ବେଳେ ପୋଲିସ କରିଥିଲା ପେଲେଟ୍ ମାଡ଼। ଏଥିରେ ତ୍ରିରଙ୍ଗା ଧରି ଛିଡ଼ା ହୋଇଥିବା 19 ବର୍ଷର ଛାତ୍ର ସାହିଲ ଲୋଚବ ମଧ୍ୟ ହୋଇଥିଲେ ପେଲେଟ୍ ଗନ୍ର ଶିକାର। ଏବେ ସେ ପୀଡ଼ିତ ଛାତ୍ର ଏବଂ ତାଙ୍କ ଶରୀରରୁ ବାହାରିଥିବା ପେଲେଟ୍କୁ ଏକ ପ୍ଲାଷ୍ଟିକ୍ ଡବାରେ ଧରି ସମସ୍ତଙ୍କୁ ଦେଖାଇଛନ୍ତି ରାହୁଲ। ଏହାସହ ଡାକ୍ତରୀ ରିପୋର୍ଟକୁ ମଧ୍ୟ ସାର୍ବଜନୀନ କରିଛନ୍ତି ବିରୋଧୀ ଦଳ ନେତା। ଲେଡି ହାର୍ଡିଞ୍ଜ ଏବଂ ଏମ୍ସ ମେଡିକାଲର ରିପୋର୍ଟ ଫ୍ଲାସ୍ କରି ରାହୁଲ କହିଛନ୍ତି ଯେ ସାହିଲଙ୍କ ଆଖିରେ 3ଟି ଏବଂ ଶରୀର ଭିତରେ ଏବେ ବି 200ରୁ ଅଧିକ ପେଲେଟ୍ ରହିଛି। ଫଳରେ ତାଙ୍କର ଗୋଟିଏ ଆଖିର ଦୃଷ୍ଟିଶକ୍ତି ଚାଲିଯିବା ଆଶଙ୍କା ରହିଛି।
20 जुलाई को पेलेट गन का प्रयोग हुआ, उसका सबूत क्या है? सबूत ये है, देखिए, ये है पेलेट्स, देख लीजिए इनको अच्छी तरह देख लीजिए। ये देखिए, ये है पेलेट्स। ये कहां से आए? ये इनके शरीर से आए। दिखाओ, ये इनके यहां लगे छर्रे, 200 छर्रे इनके शरीर के अंदर है, 3 छर्रे इनके आंख में है। एम्स की एरी जिसमें साफ लिखा है कि इनके शरीर में 200 से ज्यादा छर्रे हैं, आंख में 3 छर्रे हैं, आंख इनकी खो गई है।
ଏ ଘଟଣାରେ ଦିଲ୍ଲୀ ପୋଲିସ ମାମଲା ରୁଜୁ ନ କରିବା ପର୍ଯ୍ୟନ୍ତ ସେ ସ୍ଥାନ ଛାଡ଼ିବେ ନାହିଁ ବୋଲି ଜିଦ୍ ଧରିଛନ୍ତି ରାହୁଲ। ପରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଦିଲ୍ଲୀ ପୋଲିସ ଛାତ୍ରମାନଙ୍କ ଉପରେ ପେଲେଟ୍ ଗନ୍ ବ୍ୟବହାର ଅଭିଯୋଗକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି। ପୋଲିସ କହିଛି ଯେ ସୁପ୍ରିମକୋର୍ଟ ଏ ମାମଲାର ଯାଞ୍ଚ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। କିନ୍ତୁ କଂଗ୍ରେସର ପ୍ରଶ୍ନ, ଯଦି ପୋଲିସ ଗୁଳି ଚଳାଏ ନାହିଁ ତେବେ ଛାତ୍ରଙ୍କ ଶରୀରକୁ ଏହି 200 ପେଲେଟ୍ ଆସିଲା କେଉଁଠୁ?
ये न्याय की लड़ाई है। न्याय की लड़ाई के लिए राहुल जी आए हैं और हम सब लोग उनके साथ आए हैं। सरकार में दम है तो हम लोगों को जेल ले चले ना। स्वयं सुप्रीम कोर्ट ने इस बात का संज्ञान लिया है कि ज्यादती हुई है, लोगों पर पैलेट गन चलाई गई है। ये छोटी छोटी बातें करके जो एक छवि बिगाड़ने की कोशिश हो रही है, ये भाजपा को भारी पड़ेगी।
ସେପଟେ ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିବା ସହ ରାହୁଲଙ୍କୁ ଘେରିଛି ବିଜେପି।
राहुल गांधी खुद को सुर्खियों में जिंदा रखने के लिए यह कैमरा जीवी ड्रामा कर रहे हैं। राष्ट्र विरोधी चेहरे को छिपाने के लिए और इस जो भारी फजीहत हुई है उससे ध्यान भटकाने के लिए राहुल गांधी ने आनन फानन में यह ध्यान भटकाने का यह नया ड्रामा रचा है। जनता उनके इस हिट एंड रन वाले रवैये को और राजनीतिक पाखंड को भली भांति पहचान चुकी है।
ଏହା ପୂର୍ବରୁ ରାହୁଲ ଗାନ୍ଧୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖି ଏ ବର୍ବରୋଚିତ ଆକ୍ରମଣ ପାଇଁ କିଏ ଦାୟୀ ଏବଂ ଯୁବପିଢ଼ିଙ୍କ ବିରୋଧରେ ଏଭଳି ମାରାତ୍ମକ ବଳ ପ୍ରୟୋଗ ପାଇଁ ସେ ଅନୁମତି ଦେଇଥିଲେ କି ନାହିଁ ପ୍ରଶ୍ନ କରିଥିଲେ। ପେଲେଟ୍ ଗନ୍ ସାଧାରଣତଃ ଆରଏଏଫ୍ ଓ ସିଆରପିଏଫ୍ ବ୍ୟବହାର କରିଥାନ୍ତି, ମାତ୍ର ଏ ଘଟଣାରେ ସେମାନେ ନୀରବ ଅଛନ୍ତି। ଜୁଲାଇ ମାସରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ପ୍ରତିବାଦ ବେଳେ ରାହୁଲ ଗାନ୍ଧୀଙ୍କୁ ପୋଲିସ ଘୋଷାଡ଼ି ନେଇଥିଲା। ଫଳରେ ତାଙ୍କ ନାକରୁ ରକ୍ତ ବାହାରିଥିଲା। ଏବେ ପୁଣି ଥରେ ଛାତ୍ରମାନଙ୍କ ହକ୍ ଓ ନ୍ୟାୟ ପାଇଁ ରାହୁଲ ଗାନ୍ଧୀ ରାଜପଥରେ ବସି ରାଜନୀତିକୁ ସରଗରମ କରିଛନ୍ତି। Bureau report, News 18 Odia.
ଚିନି କିଲୋ 70 ପାର। ରୋଷେଇ ଘରୁ ମିଠା ଗାୟବ ହେବାକୁ ବସିଥିବା ବେଳେ ବଜାରରେ ହାହାକାର। କିନ୍ତୁ ଆପଣ ଜାଣନ୍ତି କି ଆପଣଙ୍କ ଚାକୁ ଫିକା କରୁଥିବା ଏଇ ଚିନି ଏବେ ଗାଡ଼ିର ପେଟ୍ରୋଲ ଟାଙ୍କିକୁ ଯାଉଛି। ପେଟ୍ରୋଲରେ ଇଥାନଲ ମିଶାଇବା ଚକ୍କରରେ ଏବେ ଦେଶରେ ଚିନିର ଘୋର ଅଭାବ ଦେଖାଦେଇଛି। ଆଉ ପରିସ୍ଥିତି ଏମିତି ହୋଇଛି ଯେ ସରକାରଙ୍କୁ ଦୀର୍ଘ 10 ବର୍ଷ ପରେ ବିଦେଶରୁ ଚିନି ଆମଦାନୀ କରିବା ପାଇଁ ପଡ଼ୁଛି। ବ୍ୟବସାୟୀଙ୍କ ଉପରେ କଡ଼ା କଟକଣା ଲଗାଇବା ପାଇଁ ପଡ଼ୁଛି। କ'ଣ ଏହି ପୁରା ଗଣିତ ଏବଂ କାହିଁକି ବଢ଼ୁଛି ଚିନି ଦାମ, ଦେଖନ୍ତୁ ଏହି ରିପୋର୍ଟ।
ଗାଡ଼ିର ପେଟ୍ରୋଲ ଟାଙ୍କି ଖାଇଗଲା ଚାର ମିଠା।
10 ବର୍ଷ ପରେ ବିଦେଶରୁ ଆସିବ 10 ଲକ୍ଷ ଟନ୍ ଚିନି। ଭାରତର ଚିନି ବଜାରରେ ଅସ୍ୱାଭାବିକ ସଙ୍କଟ। ପରିସ୍ଥିତି ଏତେ ଗମ୍ଭୀର ଯେ ଚିନି ରପ୍ତାନିକାରୀ ଦେଶ ହୋଇ ମଧ୍ୟ ଭାରତ ବର୍ତ୍ତମାନ ଏହି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀକୁ ଆମଦାନୀ କରିବ। 10 ବର୍ଷ ପରେ ଭାରତ ଚିନି ଆମଦାନୀ କରିବାକୁ ଯାଉଛି, କାରଣ ଦେଶରେ ଚିନି ବଜାରକୁ କାବୁ କରିଛି ଇଥାନଲ। ଚଳିତ ବର୍ଷ ଦେଶରେ ମୋଟ 3 କୋଟି 11 ଲକ୍ଷ ଟନ୍ ଚିନି ଉତ୍ପାଦନ ହେବାର ଆକଳନ କରାଯାଇଛି। କିନ୍ତୁ ସରକାରଙ୍କ 20% ଇଥାନଲ ବ୍ଲେଣ୍ଡିଂ ଲକ୍ଷ୍ୟ ଯୋଗୁଁ ଏହି ମୋଟ ଉତ୍ପାଦନରୁ ପ୍ରାୟ 31 ଲକ୍ଷ ଟନ୍ ଚିନି ଓ ଆଖୁ ରସକୁ ସିଧାସଳଖ ଗାଡ଼ି ଜାଳେଣୀ ବା ଇଥାନଲ ତିଆରି ପାଇଁ ଡାଇଭର୍ଟ କରାଯାଇଛି। ଫଳରେ ଘରୋଇ ବଜାର ପାଇଁ ମାତ୍ର 2 କୋଟି 80 ଲକ୍ଷ ଟନ୍ ଚିନି ବାକି ରହୁଛି, ଯେଉଁଠି ଭାରତର ବାର୍ଷିକ ଚାହିଦା ହେଉଛି 2 କୋଟି 83 ଲକ୍ଷ ଟନ୍। ଏହି 3 ଲକ୍ଷ ଟନ୍ର ଅଭାବ ଏବେ ଖୁଚୁରା ବଜାରରେ ନିଆଁ ଲଗାଇଛି।
केंद्र सरकार को भी चाहिए कि स्टॉक सीमा लिमिट है वो उसको बढ़ाए और दूसरी ओर ये मौसम की वजह से शक्कर का बहुत बड़ा नुकसान हुआ है। और एक एथेनॉल जो आजकल गन्ने में, हाँ एथेनॉल जो है आज जिस तरीके से गन्ने के सीरे से बनता है, तो कहीं ना कहीं किसान एथेनॉल कंपनियों को डायरेक्ट उसको गन्ने का सप्लाई कर रहे हैं, जो कि शक्कर मिलों पर जाना चाहिए था। तो कहीं ना कहीं ये भी इफेक्ट हो सकता है। और आने वाले समय में अगर केंद्र सरकार ने अगर कोई उचित कदम नहीं उठाए तो लाजमी है कि कहीं ना कहीं हमें और भी इजाफा शक्कर में देखने को मिलेगा।
ଏକ ରିପୋର୍ଟ ଅନୁଯାୟୀ ଚିନି ଆମଦାନୀ କରିବା ପୂର୍ବ ପଦକ୍ଷେପ ଭାବେ ଭାରତ ଏହି ସାମଗ୍ରୀ ଉପରେ ଲାଗିଥିବା 100% ଆମଦାନୀ ଶୁଳ୍କକୁ ହଟାଇବାକୁ ଯୋଜନା କରୁଥିଲା। ଚିନି ଦର ବୃଦ୍ଧି ପାଇଁ ଏହା ଅତ୍ୟନ୍ତ ଅସୁବିଧାଜନକ ସମୟ, କାରଣ ଆମ ଦେଶରେ ପାର୍ବଣର ଋତୁ ପାଖେଇ ଆସୁଛି, ଆଉ ଏହି ସମୟରେ ମିଠା ଏବଂ ବିଭିନ୍ନ ଖାଦ୍ୟର ଚାହିଦା ବହୁଳ ଭାବରେ ବୃଦ୍ଧି ପାଇଥାଏ। ଏଭଳି ସମୟରେ ଭାରତ ନିଜର E20 ଲକ୍ଷ୍ୟ ହାସଲ ଦିଗରେ ଅଗ୍ରସର ହେଉଥିବାରୁ ଆଖୁର ଏକ ବଡ଼ ଅଂଶ ଇଥାନଲ ଉତ୍ପାଦନ ଆଡ଼କୁ ମୁହାଁଉଛି। ତେଣୁ ଇନ୍ଧନ ସୁରକ୍ଷା ଏବଂ ଖାଦ୍ୟ ସାମଗ୍ରୀର ମୂଲ୍ୟ ମଧ୍ୟରେ ଏକ ଜଟିଳ ନୀତିଗତ ସନ୍ତୁଳନ ରକ୍ଷା କରିବାର ଆହ୍ୱାନ ସୃଷ୍ଟି ହେଉଛି।
सरकार को चीनी पर इंपोर्ट ड्यूटी इसलिए हटानी पड़ी क्योंकि जिस प्रकार से चीनी के दाम तेज़ी से बढ़ रहे थे और देश की आम जनता को उससे नुकसान हो रहा था, उसको देखते हुए सरकार ने इंपोर्ट ड्यूटी को हटाया ताकि वैसे तो चीनी की किसी प्रकार की कोई शॉर्टेज देश में है नहीं, बट अगर फिर भी कहीं शॉर्टेज है तो चीनी आसानी से इंपोर्ट करके लाई जा सके और घरेलू बाज़ार की जो डिमांड है उसको पूरा किया जा सके।
Indian Sugar and Bio Energy Manufacturers Association ବା ଇସ୍ମା ମୁତାବକ ଦେଶର ଚିନି ବଫର ଷ୍ଟକ୍ ଗତବର୍ଷର 50 ଲକ୍ଷ ଟନ୍ରୁ କମି ଏବେ ମାତ୍ର 35ରୁ 40 ଲକ୍ଷ ଟନ୍କୁ ଖସି ଆସିଛି। ପାର୍ବଣ ଋତୁ ପୂର୍ବରୁ ଏହି ସଙ୍କଟ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଏଥିପାଇଁ 60 ବର୍ଷ ପୁରୁଣା ଆଇନକୁ ବଦଳାଇ ସରକାର ଆଣିଛନ୍ତି ନୂଆ ସୁଗାର କେନ୍ କଣ୍ଟ୍ରୋଲ ଅର୍ଡର। ଏବେ ଚାଷୀଙ୍କ ଆଖୁର ଏଫ୍ଆର୍ପି ମୂଲ୍ୟ କେବଳ ଚିନି ନୁହେଁ, ବରଂ ଇଥାନଲ ଉତ୍ପାଦନକୁ ଦେଖି ସ୍ଥିର ହେବ। ଏଥିପାଇଁ 600 ଲିଟର ଇଥାନଲକୁ 1 ଟନ୍ ଚିନି ସହ ସମାନ ବୋଲି ଧରାଯାଇଛି। ଦେଶର ଅନ୍ୟତମ ପ୍ରମୁଖ ଚିନି ବାଣିଜ୍ୟ କେନ୍ଦ୍ର ମହାରାଷ୍ଟ୍ରର କୋହ୍ଲାପୁରରେ ଅଗଷ୍ଟ ମାସ ଆରମ୍ଭରୁ ଚିନିର ହୋଲସେଲ ମୂଲ୍ୟ ପ୍ରାୟ 20% ବୃଦ୍ଧି ପାଇ 100 କିଲୋଗ୍ରାମ ପିଛା 5350 ଟଙ୍କାର ରେକର୍ଡ ସ୍ତରରେ ପହଞ୍ଚିଛି। ଏବେ ଦେଶର ବିଭିନ୍ନ ସ୍ଥାନରେ ଚିନିର ହାରାହାରି ଖୁଚୁରା ମୂଲ୍ୟ କିଲୋଗ୍ରାମ ପିଛା 50 ଟଙ୍କା ରହିଛି। ପଞ୍ଜାବରେ ଖୁଚୁରା ଚିନି ଦର କିଲୋଗ୍ରାମ ପିଛା ପ୍ରାୟ 65 ଟଙ୍କା ଛୁଇଁଥିବା ବେଳେ ମୁମ୍ବାଇ, ଭୋପାଳ ଏବଂ ଅନ୍ୟାନ୍ୟ ବଜାରର କିଛି ଅଞ୍ଚଳରେ ଏହା କିଲୋଗ୍ରାମ ପିଛା 58 ଟଙ୍କାରୁ 63 ଟଙ୍କା ଆଡ଼କୁ ଗତି କରୁଛି। ସ୍ଥିତି ସଙ୍ଗୀନ ହେବାରୁ କେନ୍ଦ୍ର ସରକାର ଏବେ କଳାବଜାରୀଙ୍କ ଉପରେ ଚାବୁକ ଚଳାଇଛନ୍ତି। ନୂଆ ନିୟମ ଅନୁଯାୟୀ ବଡ଼ ବ୍ୟବସାୟୀମାନେ 4000 କ୍ୱିଣ୍ଟାଲରୁ ଅଧିକ ଚିନି ଜମା ରଖିପାରିବେ ନାହିଁ।
ସେହିପରି ବଡ଼ ବଡ଼ ବ୍ୟବସାୟୀମାନେ 15 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ଚିନିକୁ ମହଜୁଦ ରଖିପାରିବେ ନାହିଁ। କେବଳ ସେତିକି ନୁହେଁ, ଆଖୁ ବଦଳରେ ମକା ଓ ନଷ୍ଟ ହୋଇଥିବା ଚାଉଳରୁ ଇଥାନଲ ତିଆରି କରିବା ପାଇଁ ମିଲ୍ଗୁଡ଼ିକୁ ସରକାର ବୈଷୟିକ ନିର୍ଦ୍ଦେଶ ଦେଉଛନ୍ତି। ସରକାର ବିନା ଟ୍ୟାକ୍ସରେ 10 ଲକ୍ଷ ଟନ୍ ଚିନି ବାହାରକୁ ଆଣିବାକୁ ନିଷ୍ପତ୍ତି ତ ନେଇଛନ୍ତି, କିନ୍ତୁ ଆଗକୁ ଆସୁଥିବା ପୂଜା ବଜାରରେ ଏହା ଗ୍ରାହକଙ୍କ ଉପରେ ପକାଇପାରେ ସବୁଠୁ ବଡ଼ ପ୍ରଭାବ। Bureau report, News 18 Odia.
ପାକିସ୍ତାନରେ କ'ଣ ପୁଣି ଥରେ ଫେରିବ ସେନା ଶାସନ? କ'ଣ ସେଠାରେ ଗଣତନ୍ତ୍ର ସମ୍ପୂର୍ଣ୍ଣ ରୂପରେ ଶେଷ ହୋଇଯାଇଛି? ଏମିତି କିଛି ଆଶଙ୍କା ଏବେ ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। ପାକିସ୍ତାନ ସଂସଦରେ ଗୃହୀତ ହୋଇଥିବା ଦୁଇଟି ନୂଆ ବିଲ୍ ସେଠାକାର ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିରକୁ ଦେଇଛି ଅସୀମ କ୍ଷମତା। ତିନି ସେନାର ମୁଖ୍ୟ ହେବା ସହିତ ହାୟାର, ଫାୟାର ଏବଂ ରିଟାୟାରର ସମ୍ପୂର୍ଣ୍ଣ ଚାବିକାଠି ଏବେ ମୁନିରଙ୍କ ହାତରେ ରହିଛି।
କାଗଜପତ୍ରରେ ଗଣତନ୍ତ୍ର, କିନ୍ତୁ ଅସଲରେ ସେନାର ଶାସନ। ପାକିସ୍ତାନର ସଂସଦ ଗୁରୁବାର ଡିଫେନ୍ସ ଫୋର୍ସେସ୍ ଆକ୍ଟ 2026 ଏବଂ National Command Authority Act pass କରି ସେନା ମୁଖ୍ୟ ଅସୀମ ମୁନିରକୁ ପାକିସ୍ତାନ ଇତିହାସର ସବୁଠାରୁ ଶକ୍ତିଶାଳୀ ଏକଛତ୍ରବାଦୀ ଶାସକ ଭାବେ ଉଭା କରିଛି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ସରକାର ଏହି ବିଲ୍କୁ ସଂସଦରେ ପାସ୍ କରାଇବା ସମୟରେ ବିରୋଧୀ ଦଳ ପ୍ରବଳ ହଟ୍ଟଗୋଳ କରି ଗୃହତ୍ୟାଗ କରିଥିଲେ ମଧ୍ୟ ସେନାର ଚାପରେ ଏହି କଳା ଆଇନକୁ ମଞ୍ଜୁରୀ ମିଳିଛି। ନୂଆ ନିୟମ ଅନୁଯାୟୀ ଅସୀମ ମୁନିରକୁ ପାକିସ୍ତାନର ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ବା ସିଡିଏଫ୍ କରାଯାଇଛି। ଏହାର ଅର୍ଥ ପାକିସ୍ତାନର ସ୍ଥଳସେନା, ନୌସେନା ଏବଂ ବାୟୁସେନା ଏବେ ସମ୍ପୂର୍ଣ୍ଣ ଭାବେ ମୁନିରଙ୍କ ଅଧୀନକୁ ଚାଲି ଆସିଛି। ସେନାବାହିନୀରେ କାହାରିକୁ ଚାକିରି ମିଳିବ, କାହାରିକୁ ବାହାର କରାଯିବ କିମ୍ବା କାହାକୁ ବାଧ୍ୟତାମୂଳକ ଅବସର ଦିଆଯିବ, ସେ ସବୁ କ୍ଷମତା ଏବେ କେବଳ ଆସିମ ମୁନିରଙ୍କ ଇଚ୍ଛା ଉପରେ ନିର୍ଭର କରିବ। କେବଳ ସେତିକି ନୁହେଁ, ପାକିସ୍ତାନର ପରମାଣୁ ଅସ୍ତ୍ରଶସ୍ତ୍ରର ନିୟନ୍ତ୍ରଣ ବୋର୍ଡକୁ ମଧ୍ୟ ନିଜ ଇସାରାରେ ଚଲାଇବେ ଏହି ଫିଲ୍ଡ ମାର୍ଶାଲ। ଗତବର୍ଷ ସମ୍ବିଧାନର 27ତମ ସଂଶୋଧନ ଜରିଆରେ ଅସୀମ ମୁନିରଙ୍କୁ ଆଜୀବନ ଆଇନଗତ ସୁରକ୍ଷା ମିଳିସାରିଛି। ବିଶେଷଜ୍ଞଙ୍କ ମତରେ ପାକିସ୍ତାନରେ ଏବେ ଗଣତନ୍ତ୍ର ମରିଯାଇଛି। ସେନା ମୁଖ୍ୟ କେବଳ ପ୍ରତିରକ୍ଷା ନୁହେଁ, ବରଂ ଦେଶର ଜନସଂଖ୍ୟା ନିୟନ୍ତ୍ରଣ ବୈଠକ ଏବଂ ବନ୍ୟା ପରିଚାଳନା ଭଳି ବେସାମରିକ କାର୍ଯ୍ୟକୁ ମଧ୍ୟ ନିଜେ ସୁପରଭାଇଜ କରୁଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ପାକିସ୍ତାନ ହାତରୁ ବାହାରି ଯାଉଛି କି ବଲୁଚିସ୍ତାନ? ବଲୁଚିସ୍ତାନରେ ଏବେ ଗୃହଯୁଦ୍ଧ ଭଳି ସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନ ସେନା ବିରୁଦ୍ଧରେ ଆରପାର ଲଢ଼େଇ ପାଇଁ ଓହ୍ଲାଇଥିବା ବଲୁଚ ବିଦ୍ରୋହୀମାନେ ସରକାରୀ ପ୍ରଶାସନିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଅଚଳ କରିବା ଆରମ୍ଭ କରିଦେଇଛନ୍ତି। ଚାଘି ଜିଲ୍ଲାରେ ସରକାରୀ ରେଷ୍ଟ ହାଉସ୍କୁ ପୋଡ଼ିବା ପରେ ଏବେ ପୋଲିସ ଷ୍ଟେସନ ଏବଂ ପ୍ରଶାସନିକ କୋଠାଗୁଡ଼ିକୁ ଟାର୍ଗେଟ କରାଯାଉଛି। ବଲୁଚିସ୍ତାନ ଲିବରେସନ ଆର୍ମିର ଆକ୍ରମଣ ପାକିସ୍ତାନ ସରକାରଙ୍କ ନିଦ ହଜାଇ ଦେଇଛି।
ପାକିସ୍ତାନ ପାଇଁ ବଡ଼ ଟେନସନ ବିଏଲଏ। ପୁଣି ବଲୁଚିସ୍ତାନରେ ବଡ଼ ବିଦ୍ରୋହ। ପାକିସ୍ତାନ ସେନାକୁ ବଡ଼ ଟାର୍ଗେଟ। ପୁଣି ଅଶାନ୍ତ ପାକିସ୍ତାନର ସବୁଠୁ ବଡ଼ ପ୍ରଦେଶ ବଲୁଚିସ୍ତାନ। ବଲୁଚ ବିଦ୍ରୋହୀ ସରକାରୀ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବା ପାଇଁ ଆରମ୍ଭ କରିଛନ୍ତି ବଡ଼ ଧରଣର ଅଭିଯାନ। ଚାଘି ଜିଲ୍ଲାର ଜିଆରତ ବାନାଲୋସ ଅଞ୍ଚଳରେ ସରକାରୀ ରେଷ୍ଟ ହାଉସ ଭିତରକୁ ଶତାଧିକ ସଶସ୍ତ୍ର ବିଦ୍ରୋହୀ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ପ୍ରଶାସନର ମୂଲ୍ୟବାନ ସାମଗ୍ରୀ ଲୁଟ୍ କରିବା ପରେ ସେମାନେ ସମ୍ପୂର୍ଣ୍ଣ ସରକାରୀ ବିଲ୍ଡିଂରେ ନିଆଁ ଲଗାଇ ଦେଇଛନ୍ତି। ଏହି ଘଟଣା ସମଗ୍ର ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଥିବା ବେଳେ ପ୍ରଶାସନ ପକ୍ଷରୁ ସେଠାରେ ହାଇ ଆଲର୍ଟ ଜାରି କରାଯାଇଛି।
ଦଶନ୍ଧି ଦଶନ୍ଧି ଧରି ସେମାନେ ଯେପରି ସ୍ୱାଧୀନତା ପାଇଁ ଡିମାଣ୍ଡ କରି ଆସୁଛନ୍ତି ଏବଂ ତାଙ୍କୁ ଯେପରି ଭାବରେ ଅବହେଳା କରାଯାଉଛି ବା ତାଙ୍କର ରାଜନୈତିକ ସ୍ୱାଧୀନତା ମିଳୁନାହିଁ, ସେଥିପାଇଁ ସେମାନେ ଏପରି ଭାବରେ ଆଟାକ୍ କରିଚାଲିଛନ୍ତି। ଏବଂ ଏ ଆଟାକ୍ର ମୂଳ ଉଦ୍ଦେଶ୍ୟ ହେଲା ସେମାନଙ୍କୁ ସ୍ୱାଧୀନତା ଦରକାର, ଯାହାକି ପାକିସ୍ତାନ ପାଖରୁ ଅଲଗା ହେବା ପାଇଁ ସେମାନେ ଚାହୁଁଛନ୍ତି ଏବଂ ଏଥିପାଇଁ ଏ ପ୍ରୟାସ ଆଜିର ନୁହେଁ, ଏ ପ୍ରୟାସ ଅନେକ ଦିନର।
କେବଳ ଚାଘି ନୁହେଁ, ବରଂ ପିସିନ୍ ଜିଲ୍ଲାର ସରନାନ ଟାଉନରେ ମଧ୍ୟ ବିଦ୍ରୋହୀମାନେ ସିଧାସଳଖ ଥାନା ଉପରେ ଆକ୍ରମଣ କରିଛନ୍ତି। ସେଠାରେ ଥିବା ପୋଲିସ କର୍ମଚାରୀଙ୍କୁ ବନ୍ଧୁକ ମୁନରେ ଅସ୍ତ୍ରଶସ୍ତ୍ର ଛଡ଼ାଇ ନିଆଯିବା ସହ ପୋଲିସ ଗାଡ଼ିକୁ ନେଇ ବିଦ୍ରୋହୀମାନେ ଫେରାର ହୋଇଯାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବିଦ୍ରୋହୀମାନେ ସରନାନ ସହରର କିଛି ଅଞ୍ଚଳକୁ କିଛି ସମୟ ପାଇଁ ନିଜ ନିୟନ୍ତ୍ରଣକୁ ମଧ୍ୟ ନେଇଯାଇଥିଲେ। ଚଳିତ ବର୍ଷ ଜାନୁଆରୀ ମାସରୁ ବଲୁଚିସ୍ତାନ ଲିବରେସନ ଆର୍ମି ଏଭଳି କୋର୍ଡିନେଟେଡ୍ ଆକ୍ରମଣ ଜାରି ରଖିଛି, ଯେଉଁଥିରେ ମିଲିଟାରୀ କ୍ୟାମ୍ପ, ସରକାରୀ ବ୍ୟାଙ୍କ ଏବଂ ପ୍ରଶାସନିକ କୋଠାଗୁଡ଼ିକୁ ଟାର୍ଗେଟରେ ରଖାଯାଇଛି।
ବିଏଲ୍ଏ କଥା କହୁଛୁ, ଯେଉଁଥିରେ କି ବେଲୁଚିସ୍ତାନ ଲିବରେସନ ଆର୍ମି, ସେମାନେ ତାଙ୍କର ଯେଉଁ ମୂଳ ଉଦ୍ଦେଶ୍ୟ ଯାହାକି ରହିଛି ଯେ ବେଲୁଚିସ୍ତାନକୁ ସ୍ୱାଧୀନ କରାଇବା ବା ତାଙ୍କର ସେ ଯେଉଁ ପ୍ରପର୍ଟି କଥା ଆମେ ଯଦି ଦେଖିବା, ତେବେ ବେଲୁଚିସ୍ତାନ ହେଉଛି ପାକିସ୍ତାନ ମ୍ୟାପ୍ର ସବୁଠାରୁ ବଡ଼ ଅଞ୍ଚଳ ବା ସବୁଠାରୁ ବଡ଼ ଏରିଆ ଏବଂ ସେଠାରେ ପ୍ରାକୃତିକ ସମ୍ପଦ, ଖଣିଜ ସମ୍ପଦ ଭରପୁର ରହିଛି। ତେଣୁ ତା ଉପରେ ବର୍ତ୍ତମାନ ଖାଲି ପାକିସ୍ତାନ ନୁହେଁ, ଆମେରିକାର ମଧ୍ୟ ନଜର ରହିଛି, ଚାଇନାର ମଧ୍ୟ ନଜର ରହିଛି। ତେଣୁ ସେଇ ବେଲୁଚ ମାନଙ୍କର ଯେଉଁ ବର୍ତ୍ତମାନ ଏତେ ସମ୍ପତ୍ତି, ଏତେ ପ୍ରାକୃତିକ ସମ୍ପତ୍ତି, ଖଣିଜ ସମ୍ପଦ ଥାଇ ମଧ୍ୟ ସେମାନେ ଯେପରି ଅନାଦର ବା ଯେପରି ଭାବରେ ତାଙ୍କର ଜୀବନଯାପନ ପଦ୍ଧତି, ସେଥିରେ ସେମାନେ ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛନ୍ତି ଏବଂ ସରକାର ଏଗେନଷ୍ଟରେ ସିଧାସଳଖ ଭାବରେ ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା ଦେଖାଯାଉଛି।
ଏହି ସଂଘର୍ଷରେ କେବଳ ସରକାରୀ ସମ୍ପତ୍ତି ନୁହେଁ, ବରଂ ପାକିସ୍ତାନୀ ସେନାକୁ ମଧ୍ୟ ବଡ଼ କ୍ଷତି ସହିବାକୁ ପଡୁଛି। ନିକଟରେ ହୋଇଥିବା ଏକ ଆକ୍ରମଣରେ 7 ଜଣ ପାକିସ୍ତାନୀ ସୈନ୍ୟ ପ୍ରାଣ ହରାଇଛନ୍ତି। ଏପରିକି ବଲୁଚିସ୍ତାନର ଗୃହମନ୍ତ୍ରୀ ମୀର ଜିଆଉଲ୍ଲାଙ୍କ କନଭୟ ଉପରେ ମଧ୍ୟ ଅଗଷ୍ଟ 14ରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ 3 ଜଣ ପୋଲିସ କର୍ମଚାରୀଙ୍କ ସହ 6 ଜଣ ଆହତ ହୋଇଥିଲେ। ଦଶନ୍ଧି ଦଶନ୍ଧି ଧରି ବଲୁଚିସ୍ତାନର ପ୍ରାକୃତିକ ସମ୍ପଦକୁ ପାକିସ୍ତାନ ସରକାର ଶୋଷଣ କରୁଥିବା ଅଭିଯୋଗ କରି।
ପୁଣି ଜେଲକୁ ଗଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସ୍ୱାସ୍ଥ୍ୟଗତ କାରଣରୁ ମେଡିକାଲ ଯାଞ୍ଚ ପାଇଁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏବେ ପୁଣି ଥରେ ତାଙ୍କୁ କଡ଼ା ସୁରକ୍ଷା ବଳୟରେ ଆଦିଆଲା ଜେଲକୁ ଫେରାଇ ଦିଆଯାଇଛି। ସିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲର ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ବର୍ତ୍ତମାନ ତାଙ୍କୁ ଜେଲରେ ରଖିବା ଅଧିକ ସୁରକ୍ଷିତ ବୋଲି ମତ ଦେଇଛନ୍ତି। ପାକିସ୍ତାନ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ଇମ୍ରାନ ଖାନଙ୍କୁ ହସ୍ପିଟାଲ ନିଆଯାଇଥିଲା। କୋର୍ଟ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି 2 ଦିନ ଭିତରେ ତାଙ୍କର ମେଡିକାଲ ଯାଞ୍ଚ ଏବଂ ଚିକିତ୍ସା ପାଇଁ ସିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଏକ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଗଠନ କରିବା ପାଇଁ ମଧ୍ୟ କୁହାଯାଇଥିଲା, ଯେଉଁଥିରେ ଡାକ୍ତର ଉଜମା ଏବଂ ତାଙ୍କର ବ୍ୟକ୍ତିଗତ ଡାକ୍ତର ମଧ୍ୟ ଉପସ୍ଥିତ ରହିବା ପାଇଁ ଅନୁମତି ପାଇଥିଲେ। 73 ବର୍ଷୀୟ ଇମ୍ରାନ ଖାନ 2023 ମସିହାରୁ ଜେଲରେ ସଜା କାଟୁଛନ୍ତି। ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଭୟଙ୍କର ଟ୍ରାଫିକ୍ ଜାମ୍। ରାସ୍ତାରେ ଅଟକିଛି ଶହ ଶହ ଗାଡ଼ି ମୋଟର। 4 ଦିନ ହେଲାଣି ଫସି ରହିଛନ୍ତି ପର୍ଯ୍ୟଟକ। ପେରୁର ସଦର୍ନ କୋଷ୍ଟାଲ ହାଇୱେ ଅଚଳ ହୋଇଯାଇଛି। 10 କିଲୋମିଟର ଯାଏଁ ଲମ୍ବିଛି ଗାଡ଼ିର ଲମ୍ବା ଧାଡ଼ି। ମାଟି ଅତଡ଼ା ତଳେ ଦବି ରହିଛି ଅନେକ ବସ୍ ଏବଂ ଟ୍ରକ୍। ପ୍ରବଳ ବର୍ଷା ପରେ ଆରେକିପା ଅଞ୍ଚଳ ଦେଇ ଯାଇଥିବା କୋଷ୍ଟାଲ ହାଇୱେରେ ଲ୍ୟାଣ୍ଡସ୍ଲାଇଡ୍ ଦେଖିବା ପାଇଁ ମିଳିଥିଲା। ମାଟି ଅତଡ଼ା ସହିତ ହଠାତ୍ ପାଣି ମାଡ଼ି ଆସିବାରୁ ବହୁ ଗାଡ଼ି ମାଟି ତଳେ ଦବି ଯାଇଛି।
Por el alcalde, la indolencia del gobierno central, la indolencia del gobierno regional de Arequipa.
ଭୂସ୍ଖଳନ ଯୋଗୁଁ ଆରେକିପା, ଟାକନା ଏବଂ ଇଲୋ ସହର ମଧ୍ୟରେ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
Los vehículos están enterrados, coches, tráileres,
ଏହା ଦକ୍ଷିଣ ପେରୁର ହଜାର ହଜାର ଲୋକଙ୍କୁ ପ୍ରଭାବିତ କରିଛି। ପ୍ରାୟ 10 କିଲୋମିଟର ଯାଏଁ ଲାଗିଛି ଗାଡ଼ିର ଲମ୍ବା ଲାଇନ୍।
furgones, camionetas.
ଆଉ ଉଦ୍ଧାର କାର୍ଯ୍ୟରେ ସେନାକୁ ନିୟୋଜିତ କରାଯାଇଛି।
Atención verdadera del gobierno central.
Landslide ଯୋଗୁଁ ଭୟଙ୍କର ଟ୍ରାଫିକ୍ ଜାମ୍। ରାସ୍ତାରେ ଅଟକିଛି ଶହ ଶହ ଗାଡ଼ି ମୋଟର। 4 ଦିନ ହେଲାଣି ଫସି ରହିଛନ୍ତି ଅନେକ ପର୍ଯ୍ୟଟକ। ପେରୁର ସଦର୍ନ କୋଷ୍ଟାଲ ହାଇୱେ ଅଚଳ ହୋଇଯାଇଛି। 10 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଗାଡ଼ିର ଲମ୍ବା ଧାଡ଼ି।
ମାଟି ଅତଡ଼ା ତଳେ ଦବି ରହିଛି ଅନେକ ବସ୍ ଏବଂ ଟ୍ରକ୍। ପ୍ରବଳ ବର୍ଷା ପରେ ଆରେକିପା ଅଞ୍ଚଳ ଦେଇ ଯାଇଥିବା କୋଷ୍ଟାଲ ହାଇୱେରେ ଲ୍ୟାଣ୍ଡସ୍ଲାଇଡ୍ ଦେଖିବା ପାଇଁ ମିଳିଥିଲା। ମାଟି ଅତଡ଼ା ସହିତ ହଠାତ୍ ପାଣି ମାଡ଼ି ଆସିବାରୁ ବହୁ ଗାଡ଼ି ମାଟି ତଳେ ଦବି ଯାଇଥିବା ଜଣାପଡ଼ିଛି। ଭୂସ୍ଖଳନ ଯୋଗୁଁ ଆରେକିପା, ଟାକନା ଏବଂ ଇଲୋ ସହର ମଧ୍ୟରେ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହା ଦକ୍ଷିଣ ପେରୁର ହଜାର ହଜାର ଲୋକଙ୍କୁ ପ୍ରଭାବିତ କରିଛି। ପ୍ରାୟ 10 କିଲୋମିଟର ଯାଏଁ ଲାଗିଛି ଗାଡ଼ିର ଲମ୍ବା ଲାଇନ୍। ଗାଡ଼ି ମଟର ଅଟକି ରହିବା ପାଇଁ ବାଧ୍ୟ। 4 ଦିନ ହେଲାଣି ଅନେକ ପର୍ଯ୍ୟଟକ ମଧ୍ୟ ଫସି ରହିଛନ୍ତି। ପେରୁର ସଦର୍ନ କୋଷ୍ଟାଲ ହାଇୱେ ଅଚଳ ହୋଇଯାଇଛି।